ମଧ୍ୟାହ୍ନ ଭୋଜନ ଖାଇ 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲୁକାପଡ଼ା ପ୍ରାଇମେରୀ ସ୍କୁଲରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ମନମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଜି ସ୍କୁଲରେ ରନ୍ଧା ହୋଇଥିବା ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀମାନେ ବାନ୍ତି କରିଥିଲେ। ଏହାପରେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ହସ୍ପିଟାଲ ଅଣାଯାଇଥିଲା। ସେପଟେ ହସ୍ପିଟାଲ ଯାଇ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସିଡିଏମ୍ଓ।
ସିରିୟସ୍ ଅଛେ MDM ଖାଇକରି ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ସୋନପୁର ହସ୍ପିଟାଲ ଦେଖିଲି, ଛୁଆମାନେ ନେଇ ଥାଇ। ତାର 15 ମିନିଟ୍ ପରେ ଛୁଆମାନେ ଅମିଲିଲେ। ଅମିଲିଲା ପରେ ଦେଖିଲି ଯେ ଛୁଆମାନେ ଟିକେ ସିରିୟସ୍ ଅଛନ୍। ତାପରେ ସାର୍ମାନେ ଉଷ ଇଞ୍ଜେକ୍ସନ୍ ଦେଇକରି ତାପରେ ବେଡ଼୍ ଆଡ଼ମିଟ୍ କରିଛନ୍।
ଆମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଲା ସମୟରେ ଛୁଆମାନେ ସୋୟାବଡ଼ି ମିଲିମିକର୍ସରୁ ଗୋଟେ ପୋକ ବାହାରିଲା। ପୋକ ବାହାରିଲାରୁ ଛୁଆମାନେ କିଛି ଲୋକଙ୍କ ଖାଇବା ସମୟରେ ପୋକ ବାହାରିଲା। ତାପରେ କିଛି ଛୁଆ ବାନ୍ତି କଲେ। ବାନ୍ତିରୁ ଆମେ ତାକୁ ଧରିକି ଆସିଛୁ ସାର୍।
ଯାହା ଲୋକାପଡ଼ାର ସ୍କୁଲରେ ସେ ମଧ୍ୟାହ୍ନ ଭୋଜନ ମିଲ୍ ଖାଇକିନା ସେଥିରେ ଯେଉଁ ବଡ଼ି ଅଛି, ସେ ବଡ଼ି ପ୍ରାୟ ସେଥିରେ ଆକ୍ରାନ୍ତ ହେଇଛନ୍ତି। ସେଥିରେ 10-12 ଜଣ ଆଡ଼ମିସନ୍ ହେଇଛନ୍ତି ମନମୁଣ୍ଡାରେ, ଆଉ 10-12 ଜଣ ବି ଆଡ଼ମିସନ୍ ହେଇଛନ୍ତି ସୋନପୁର ହସ୍ପିଟାଲରେ। ସେମାନଙ୍କର ଅବସ୍ଥା ବହୁତ ଷ୍ଟେବଲ୍ ଅଛି, ଭଲ ଅଛନ୍ତି ସେମାନେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ପ୍ରାୟ ଛାଡ଼ି ଦିଆଯିବ।